ଆଜି ଆମେ ଏମିତି ଗୋଟିଏ ବିଷୟରେ କଥା ହେବା ଯାହା ବିଷୟରେ ଅଧିକ ଲୋକ ଜାଣିନାହାନ୍ତି। କମ୍ପ୍ୟୁଟର ଏବଂ ମୋବାଇଲରେ ଆମେ ଯେକୌଣସି ବି କାର୍ଯ୍ୟ କରିଥାଉ, ତାହା ଗୋଟିଏ ସଫ୍ଟୱେର୍ ମାଧ୍ୟମରେ ହିଁ ସମ୍ଭବ ହୋଇଥାଏ। ଏହାକୁ ସଫ୍ଟୱେର୍ ପ୍ରୋଗ୍ରାମିଂ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣ କମ୍ପ୍ୟୁଟର ଷ୍ଟୁଡେଣ୍ଟ କିମ୍ବା ଆପଣ କେଉଁଠି କମ୍ପ୍ୟୁଟର କୋର୍ସ କରିଛନ୍ତି, ସେଠି ଆପଣ ଓପେନ୍ ସୋର୍ସ ସଫ୍ଟୱେର୍ ନାଁ ଶୁଣିଥିବେ। ଯଦି ଆପଣ ଏହି ଓପେନ୍ ସୋର୍ସ ସଫ୍ଟୱେର୍ ବିଷୟରେ ଜାଣିନାହାନ୍ତି, ତେବେ ଆଜି ସେଲ୍ଫ ମେଡ୍ ଇନ୍ ଚ୍ୟାନେଲ୍ ଆପଣଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବ। ତେବେ ଆପଣ ଏହି ଭିଡ଼ିଓରେ ଜାଣିପାରିବେ ଯେ ଓପେନ୍ ସୋର୍ସ କ'ଣ ଏବଂ ଏହା ବ୍ୟବହାରର ଫାଇଦା କ'ଣ ହୋଇଥାଏ। ନମସ୍କାର, ସେଲ୍ଫ ମେଡ୍ ଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତେବେ ପ୍ରଥମେ ଜାଣିବା ଓପେନ୍ ସୋର୍ସ ସଫ୍ଟୱେର୍ କ'ଣ ହୋଇଥାଏ। ଗୋଟିଏ ଡେଭଲପର ଟେକ୍ନୋଲୋଜିର ହେଲ୍ପ ନେଇ ଗୋଟିଏ ସଫ୍ଟୱେର୍ ବନାଇଥାଏ। ସଫ୍ଟୱେର୍ ହେବା ପରେ ତାକୁ ଲାଇସେନ୍ସ ମିଳିଥାଏ, ଯାହାଦ୍ୱାରା ସବୁ ବ୍ୟକ୍ତି ସେହି ସଫ୍ଟୱେର୍କୁ ବ୍ୟବହାର କରିପାରିବେ ଏବଂ ତାଙ୍କ ମନ ମୁତାବକ ସଫ୍ଟୱେର୍କୁ ସୁଚାରୁ ରୂପେ ଚଲାଇ ପାରିବେ। ଏହାକୁ ଓପେନ୍ ସୋର୍ସ ସଫ୍ଟୱେର୍ କୁହାଯାଏ। ଓପେନ୍ ସୋର୍ସ ସଫ୍ଟୱେର୍ ଗୋଟିଏ ଏମିତି ସଫ୍ଟୱେର୍ ଯାହା ସୋର୍ସ କୋଡ଼୍ ଦ୍ୱାରା ପ୍ରସ୍ତୁତ କରାଯାଏ, ଯାହାକି ୟୁଜର ଦ୍ୱାରା ପଢ଼ାଯାଇପାରିବ ଏବଂ ସଂଶୋଧନ ମଧ୍ୟ କରାଯାଇପାରିବ, ଯାହାକୁ ଇଂଲିଶରେ ରିଡ୍ ଏବଂ ରାଇଟ୍ ଅପସନ୍ କୁହାଯାଏ। ଏବଂ ଏହାର ସୋର୍ସ କୋଡ଼୍ ଇଣ୍ଟରନେଟ୍ରେ ମାଗଣାରେ ଉପଲବ୍ଧ ରହିଥାଏ। ଓପେନ୍ ସୋର୍ସ ସଫ୍ଟୱେର୍ ବନାଇବା ପାଇଁ ଡେଭଲପର ଟିମ୍ ରହିଥାଏ, ଯେଉଁଠିକି ଡେଭଲପରମାନେ ମିଳିମିଶି ସେହି ସଫ୍ଟୱେର୍ ଗୁଡ଼ିକୁ ତିଆରି କରିଥାନ୍ତି। National Resources Centre for Free Open Source Software, NRCFOSS, ଏହି ସଂସ୍ଥା ଭାରତରେ ଓପେନ୍ ସୋର୍ସ ବନାଇବା ପାଇଁ ଗଠନ କରାଯାଇଛି। ଯେତେବେଳେ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟରରେ ସର୍ଚ୍ଚ କରି କୌଣସି ବି ସଫ୍ଟୱେର୍ କିମ୍ବା ଆପ୍ଲିକେସନ୍ ଡାଉନଲୋଡ଼୍ କରିଥାନ୍ତି, ସେଠି ଆପଣ ଦେଖିବେ ଯେ ସେହି ସଫ୍ଟୱେର୍ ଫ୍ରି ବା ଓପେନ୍ ସୋର୍ସ ସଫ୍ଟୱେର୍ ହୋଇଥାଏ। ଏହି ସବୁ ସଫ୍ଟୱେର୍ ଓପେନ୍ ସୋର୍ସ ଦ୍ୱାରା ହିଁ ତିଆରି ହୋଇଛି। ତେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଓପେନ୍ ସୋର୍ସରେ କୌଣସି ବ୍ୟକ୍ତି କିପରି ବଦଳାଇ ପାରିବ, ଯେତେବେଳେ କି ସେହି ସଫ୍ଟୱେର୍ ବନାଇବା ଲୋକ ଅନ୍ୟ କେହି ହୋଇଥାଏ। ତେବେ ଚାଲନ୍ତୁ ଏହି ବିଷୟରେ ବିସ୍ତାରରେ ଜାଣିବା। କୌଣସି ବି ସଫ୍ଟୱେର୍ ବନାଇବାକୁ ହେଲେ କୋଡ଼ିଂର ଆବଶ୍ୟକ ହୋଇଥାଏ ଏବଂ କୋଡ଼ିଂ ଦୁଇ ପ୍ରକାରର ହୋଇଥାଏ। ପ୍ରଥମଟି ହେଲା ସୋର୍ସ କୋଡ଼୍ ଏବଂ ଦ୍ୱିତୀୟଟି ହେଲା ଅବଜେକ୍ଟ କୋଡ଼୍। ଯେପର୍ଯ୍ୟନ୍ତ ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ଯେପରିକି ସି, C++ ଏବଂ ଜାଭା, ଯାହାର ପ୍ରୋଗ୍ରାମ 5 କିମ୍ବା 10 ଲାଇନ୍ର ହୋଇନଥାଏ, ବହୁତ ଗୁଡ଼ାଏ ଲାଇନ୍ ନେଇ ଗୋଟିଏ ପ୍ରୋଗ୍ରାମିଂ କରାଯାଇଥାଏ ଏବଂ କମ୍ପ୍ୟୁଟର ଭାଷାରେ ତାକୁ ପ୍ରୋଗ୍ରାମ ଇନଷ୍ଟ୍ରକ୍ସନ୍ କୁହାଯାଏ, ଯାହାକି ଗୋଟିଏ କୋଡ଼୍ ପରି ହୋଇଥାଏ। ଏହି କୋଡ଼୍କୁ ଆମେ ସୋର୍ସ କୋଡ଼୍ କହନ୍ତି। ଆମେ ସଫ୍ଟୱେର୍କୁ କମ୍ପ୍ୟୁଟରରେ ରନ୍ କରାଇବା ପାଇଁ ବନାଇଥାଉ, କିନ୍ତୁ ଏହି ସୋର୍ସ କୋଡ଼୍ କମ୍ପ୍ୟୁଟର ବୁଝିପାରେ ନାହିଁ, କାହିଁକି ନା ଏହି କୋଡ଼୍ ହ୍ୟୁମାନ୍ ରିଡେବୁଲ୍ ଫର୍ମାଟ୍ରେ ହୋଇଥାଏ। ଏହାକୁ କେବଳ ଆମେ ହିଁ ବୁଝିପାରିବା। ଏହି ସୋର୍ସକୁ ବୁଝିବା ପାଇଁ ହେଲେ କମ୍ପ୍ୟୁଟରର ସାହାଯ୍ୟ ଆବଶ୍ୟକ ପଡ଼ିଥାଏ, ଯାହାଦ୍ୱାରା କମ୍ପ୍ୟୁଟର ସୋର୍ସ କୋଡ଼୍କୁ ଅବଜେକ୍ଟ କୋଡ଼୍ରେ ପରିବର୍ତ୍ତନ କରାଯାଇପାରିବ। କମ୍ପ୍ୟୁଟର କେବଳ 0 ଏବଂ 1 ବାଇଟ୍କୁ ହିଁ ବୁଝିଥାଏ, ତାକୁ ହିଁ ଅବଜେକ୍ଟ କୋଡ଼୍ ବା ମେସିନ୍ କୋଡ଼୍ କହନ୍ତି। ଏହି ଅବଜେକ୍ଟ କୋଡ଼୍ 0 ଏବଂ 1ର ସିକ୍ୱେନ୍ସ କୋଡ଼୍ ହୋଇଥାଏ, ଯେପରିକି ଉଦାହରଣ ସ୍ୱରୂପ 01100001 ଏହିପରି, ଯାହାକି ଏହାକୁ ମନୁଷ୍ୟ ବୁଝିପାରେ ନାହିଁ, କିନ୍ତୁ କମ୍ପ୍ୟୁଟର ବୁଝିପାରିଥାଏ। ତାପରେ ସଫ୍ଟୱେର୍କୁ ରନ୍ କରାଇଥାଏ, ଯାହାଦ୍ୱାରା ସଫ୍ଟୱେର୍ ପ୍ରସ୍ତୁତ ହୋଇଥାଏ। ଏହିପରି ସୋର୍ସ କୋଡ଼୍କୁ ୟୁଜ୍ କରି ଆବଶ୍ୟକ ଅନୁସାରେ ନୂଆ ନୂଆ ଫିଚର୍ ମଧ୍ୟ ସଂଯୋଗ କରାଯାଇପାରିବ ଏବଂ ପରିବର୍ତ୍ତନ ମଧ୍ୟ କରାଯାଇପାରିବ। ସୋର୍ସ କୋଡ଼୍କୁ ୟୁଜ୍ କରି ନୂଆ ସଫ୍ଟୱେର୍ ମଧ୍ୟ ପ୍ରସ୍ତୁତ କରାଯାଇପାରିବ ଏବଂ ସେହି ସଫ୍ଟୱେର୍କୁ ବିକ୍ରି ମଧ୍ୟ କରାଯାଇପାରିବ। ଏହି କାର୍ଯ୍ୟ କରିବାକୁ କୌଣସି ବି ପ୍ରତିବନ୍ଧକ ନଥାଏ। ଏମିତି ନାହିଁ ଯେ ଇଣ୍ଟରନେଟ୍ରେ ଯେତିକି ବି ସଫ୍ଟୱେର୍ ମିଳୁଛି ସବୁ ଓପେନ୍ ସୋର୍ସ ସଫ୍ଟୱେର୍ ହୋଇଥିବ। ଏମିତି ବି କିଛି ସଫ୍ଟୱେର୍ ରହିଛି ଯାହାକୁ ବ୍ୟବହାର କରିବା ପାଇଁ କଷ୍ଟ ବା ଟଙ୍କାର ଆବଶ୍ୟକ ହୋଇଥାଏ। ଏହି ସଫ୍ଟୱେର୍କୁ ଆପଣ କୌଣସି ବି ପରିବର୍ତ୍ତନ କରିପାରିବେ ନାହିଁ। ଏହି ସଫ୍ଟୱେର୍ର କୋଡ଼୍ ବହୁତ ହିଁ ସୁରକ୍ଷିତ ରହିଥାଏ। ଏହି ସଫ୍ଟୱେର୍କୁ କ୍ଲୋଜ୍ଡ ସଫ୍ଟୱେର୍ ମଧ୍ୟ କହନ୍ତି।
ଏହି ସଫ୍ଟୱେର୍ କୋଡ଼ର ପରିବର୍ତ୍ତନ ସେହି କମ୍ପାନୀ କରିପାରିବ ଯେଉଁ କମ୍ପାନୀ ଏହାକୁ ପ୍ରସ୍ତୁତ କରିଛି। ଏହି ସଫ୍ଟୱେର୍ର ଉଦାହରଣ ହେଲା ୱିଣ୍ଡୋଜ୍ ଏବଂ iOS software. ବର୍ତ୍ତମାନ ଜାଣିବା ଓପେନ୍ ସୋର୍ସ ଏବଂ କ୍ଲୋଜ୍ଡ ସୋର୍ସ ସଫ୍ଟୱେର୍ ଭିତରେ ପାର୍ଥକ୍ୟ କ'ଣ ରହିଛି। Open source software closed source software ଠାରୁ ଭଲ ହୋଇଥାଏ, କାହିଁକି ନା ସୋର୍ସ ନିଜ ଅନୁସାରେ ପରିବର୍ତ୍ତନ କରାଯାଇପାରିବ, ଯେତେବେଳେ କି କ୍ଲୋଜ୍ଡ ସୋର୍ସ ସଫ୍ଟୱେର୍ ଏପରି ହୋଇନଥାଏ। ଓପେନ୍ ସୋର୍ସ ସଫ୍ଟୱେର୍ରେ ରହିଛି ଅପରେଟିଂ ସିଷ୍ଟମରେ ଲିନକ୍ସ ଏବଂ ସର୍ଭରରେ ରହିଛି ଆପାଚି ସର୍ଭର। ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ପାଇଁ PHP, Python open source ଅଟେ ଏବଂ ୱେବ୍ ବ୍ରାଉଜିଂ ପାଇଁ ମୋଜିଲା ଫାୟାରଫକ୍ସ ଏବଂ ଗୁଗୁଲ୍ କ୍ରୋମ୍ ଆଦି ଓପେନ୍ ସୋର୍ସ ସଫ୍ଟୱେର୍ ଅଟେ। ଓପେନ୍ ସୋର୍ସ ସଫ୍ଟୱେର୍ର ସବୁଠାରୁ ଲୋକପ୍ରିୟ ଉଦାହରଣ ହେଲା ଆଣ୍ଡ୍ରଏଡ଼୍, ଯାହାକୁ ବର୍ତ୍ତମାନ ଦିନରେ ଲକ୍ଷ ଲକ୍ଷ ଲୋକ ବ୍ୟବହାର କରୁଛନ୍ତି। ଆପଣ ଯଦି ଡେଭଲପର ହେବାକୁ ଚାହୁଁଛନ୍ତି ଏବଂ ଆପଣଙ୍କୁ ଓପେନ୍ ସୋର୍ସ ସଫ୍ଟୱେର୍ର ଆବଶ୍ୟକ ରହିଛି ଏବଂ ସଫ୍ଟୱେର୍ ତିଆରି କରିବା ପାଇଁ ଚାହୁଁଛନ୍ତି, ତେବେ କେତେ ଗୁଡ଼ାଏ ୱେବସାଇଟ୍ ମଧ୍ୟ ରହିଛି, ଯେପରିକି www.sourceforge.com ଏବଂ www.opensource.org। ବର୍ତ୍ତମାନ ଜାଣିବା ଓପେନ୍ ସୋର୍ସ ସଫ୍ଟୱେର୍ର କ'ଣ କ'ଣ ଫାଇଦା ରହିଛି। ଏହି ସଫ୍ଟୱେର୍କୁ ପୁରା ଫ୍ରିରେ ଆପଣ ଚଲାଇ ପାରିବେ। ଏହି ସଫ୍ଟୱେର୍ କୋଡ଼୍ ପୁରାପୁରି ମାଗଣାରେ ଦିଆଯାଇଥାଏ ଏବଂ ଏହାକୁ ମୋଡ଼ିଫାଏ ମଧ୍ୟ କରାଯାଇପାରିବ। ଗୋଟିଏ ଇନଫର୍ମେସନ୍ରୁ ଜଣାପଡ଼ିଛି ଯେ ପ୍ରତିବର୍ଷ ଓପେନ୍ ସୋର୍ସ ସଫ୍ଟୱେର୍ ଯୋଗୁଁ $60 ବିଲିୟନ ସଞ୍ଚୟ ହେଉଛି। ଏହି ସଫ୍ଟୱେର୍ ହାଇ କ୍ୱାଲିଟି ସଫ୍ଟୱେର୍ ହୋଇଥାଏ, କାହିଁକି ନା ଓପେନ୍ ସୋର୍ସ ସଫ୍ଟୱେର୍କୁ ଡେଭଲପରମାନେ ସାମୂହିକ ଭାବେ ବିକଶିତ କରନ୍ତି, ଯାହାଦ୍ୱାରା ସଫ୍ଟୱେର୍ କ୍ୱାଲିଟି ବହୁତ ବଢ଼ିଯାଇଥାଏ। ଓପେନ୍ ସୋର୍ସ ସଫ୍ଟୱେର୍ର କ୍ୱାଲିଟି ସହିତ ସୁରକ୍ଷିତ ବି ଅଟେ। ଓପେନ୍ ସୋର୍ସ ସଫ୍ଟୱେର୍କୁ ସମୟ ସମୟରେ ଅପଡ଼େଟ୍ ମଧ୍ୟ କରାଯାଏ। ଏଠି ଏହାର ବଗ୍ ଏବଂ ଏରର୍କୁ ତୁରନ୍ତ ଠିକ୍ କରାଯାଇଥାଏ। ସେଥିପାଇଁ ଓପେନ୍ ସୋର୍ସ ବହୁତ ହିଁ ଭଲ ସଫ୍ଟୱେର୍ ହୋଇଥାଏ। ଏହି ସଫ୍ଟୱେର୍ ମାଧ୍ୟମରେ ଷ୍ଟୁଡେଣ୍ଟମାନେ ମଧ୍ୟ କୋଡ଼ିଂ ଏବଂ ପ୍ରୋଗ୍ରାମିଂ ଶିଖିପାରିଥାନ୍ତି। ଡେଭଲପମେଣ୍ଟ ପ୍ଲାଟଫର୍ମରେ ଆପଣଙ୍କୁ ସୋର୍ସ କୋଡ଼୍ ଫ୍ରିରେ ମିଳିଯାଏ। ସବୁଠାରୁ ପପୁଲାର ପ୍ଲାଟଫର୍ମ ହେଲା github.com, ଯେଉଁ ଆପଣଙ୍କୁ ବହୁତ ଭଲ ସଫ୍ଟୱେର୍ର ସୋର୍ସ କୋଡ଼୍ ମିଳିଯିବ। ଆମେ ଆଶା କରୁଛୁ ଯେ ଓପେନ୍ ସୋର୍ସ ସଫ୍ଟୱେର୍ ବିଷୟରେ ଆମେ ଆପଣଙ୍କୁ ପୁରା ଇନଫର୍ମେସନ୍ ଦେଇପାରିଛୁ। ଯଦି ଆପଣ ପ୍ରୋଗ୍ରାମର ହେବାକୁ ଚାହୁଁଛନ୍ତି, ତ ଆପଣ କିପରି ପ୍ରୋଗ୍ରାମର ହେବେ, ଆମେ ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଛୁ, ଯାହାକୁ ଆପଣ ଦେଖି ପ୍ରୋଗ୍ରାମର ହେବା ପାଇଁ ବହୁତ ସହଜ ହେବ। ଯଦି ଆପଣଙ୍କର କିଛି ବି ଡାଉଟ୍ ରହିଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ପଚାରି ପାରିବେ। ଯଦି ଏହି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏହି ଭିଡ଼ିଓଟି ଆପଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।